ୟୁକ୍ରେନ ଗସ୍ତରେ ଆମେରିକା ରାଷ୍ଟ୍ରପତି। ୟୁକ୍ରେନର ରାଜଧାନୀ କିଭ୍ରେ ଜୋ ବିଡେନ ଜେଲେନ୍ସ୍କିଙ୍କ ମଧ୍ୟରେ ଭେଟଘାଟ ହୋଇଛି। କିଭ୍ରେ ପହଞ୍ଚିବା ପରେ ବିଡେନଙ୍କ ବଡ଼ ଘୋଷଣା, ୟୁକ୍ରେନକୁ 500 ମିଲିୟନ ଡଲାରର ପ୍ୟାକେଜ ଘୋଷଣା କରିଛନ୍ତି। କହିଲେ, ଖୁବ୍ ଶୀଘ୍ର ୟୁକ୍ରେନକୁ ଦିଆଯିବ ନୂଆ ଅସ୍ତ୍ରଶସ୍ତ୍ର, ଆଗକୁ ସମସ୍ତ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ବିଡେନ। ପୁଣି ଥରେ କହି ରଖୁଛୁ, ୟୁକ୍ରେନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଏବଂ ୟୁକ୍ରେନକୁ 500 ମିଲିୟନ ଡଲାରର ପ୍ୟାକେଜ ଘୋଷଣା କରିଛନ୍ତି। କହିଛନ୍ତି ଯେ ଖୁବ୍ ଶୀଘ୍ର ୟୁକ୍ରେନକୁ ନୂଆ ଅସ୍ତ୍ରଶସ୍ତ୍ର ଦିଆଯିବ, ଆଗକୁ ସମସ୍ତ ସହାୟତା ମଧ୍ୟ ଯୋଗାଇ ଦିଆଯିବ ବୋଲି ବିଡେନ ଘୋଷଣା କରିଛନ୍ତି। ୟୁକ୍ରେନର ରାଜଧାନୀ କିଭ୍ରେ ଜୋ ବିଡେନ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଭେଟଘାଟ ହୋଇଥିବା ସୂଚନା ମିଳୁଛି। କିଭ୍ରେ ପହଞ୍ଚିବା ପରେ ବିଡେନ ବଡ଼ ଘୋଷଣା କରିଛନ୍ତି। ଯେଉଁଭଳି ଭାବରେ ୟୁକ୍ରେନକୁ 500 ମିଲିୟନ ଡଲାର ପ୍ୟାକେଜ ଘୋଷଣା କରାଯାଇଛି ଏବଂ କହିଛନ୍ତି ଯେ ଖୁବ୍ ଶୀଘ୍ର ୟୁକ୍ରେନକୁ ନୂଆ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦିଆଯିବ। ବିଡେନ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ୟୁକ୍ରେନ ଗସ୍ତରେ ଆମେରିକା ରାଷ୍ଟ୍ରପତି ରହିଛନ୍ତି ଏବଂ ବିଡେନ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ହୋଇଛି, ଭେଟଘାଟ ହୋଇଛି, ଯେଉଁ ଫଟୋ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଏବଂ ୟୁକ୍ରେନକୁ 500 ମିଲିୟନ ଡଲାର ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଖୁବ୍ ଶୀଘ୍ର ୟୁକ୍ରେନକୁ ଆହୁରି ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ବିଡେନ। ଆଗକୁ ସମସ୍ତ ସହାୟତା, ଆହୁରି ଯଦି କିଛି ସହାୟତାର ଆବଶ୍ୟକ ରହୁଛି, ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ବିଡେନ ଘୋଷଣା କରିଛନ୍ତି। ୟୁକ୍ରେନର ରାଜଧାନୀ କିଭ୍ରେ ଜୋ ବିଡେନ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛନ୍ତି ଏବଂ ଭେଟଘାଟ ହୋଇଛନ୍ତି। ଏଥିରେ ୟୁକ୍ରେନକୁ 500 ମିଲିୟନ ଡଲାର ପ୍ୟାକେଜ ଘୋଷଣା କରାଯାଇଛି। ରବୀନ୍ଦ୍ର କୁମାର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ୟୁକ୍ରେନକୁ 500 ମିଲିୟନ ଡଲାରର ପ୍ୟାକେଜ ଘୋଷଣା କରାଯାଇଛି ଏବଂ ଖୁବ୍ ଶୀଘ୍ର ଯେଉଁଭଳି ଭାବରେ ୟୁକ୍ରେନକୁ ନୂଆ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ପାଖାପାଖି ବର୍ଷେ ପୂରିବାକୁ ବସିଲାଣି। ୟାରି ଭିତରେ ଆପଣ ଦେଖନ୍ତୁ, ବହୁ କିଛି ଛାରଖାର ହୋଇଯାଇଛି ୟୁକ୍ରେନ ଏବଂ ରୁଷିଆରେ। ଏବଂ ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସୁଛି ଯେ ଆମେରିକା ରାଷ୍ଟ୍ରପତି ୟୁକ୍ରେନ ଗସ୍ତରେ ଯାଇଛନ୍ତି, ବିଡେନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଏକ ଭେଟଘାଟ ମଧ୍ୟ ହୋଇଛି ଏବଂ 500 ମିଲିୟନ ଡଲାରର ପ୍ୟାକେଜ ଘୋଷଣା କରିଛନ୍ତି ବିଡେନ। ରବୀନ୍ଦ୍ର କୁମାର ଶତପଥୀ ପୁଣି ଥରେ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ୟୁକ୍ରେନକୁ 500 ମିଲିୟନ ଡଲାରର ପ୍ୟାକେଜ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏ ତାଙ୍କର ଗସ୍ତ ଅଚାନକ ନୁହେଁ। କାରଣ ଯଦିଓ ତାଙ୍କୁ ଏଟା ପ୍ରଚାର ଆଗରୁ କରାଯାଇନଥିଲା, ଆଗରୁ ମଧ୍ୟ ଯିବା ପାଇଁ ସେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ନିରାପତ୍ତା ଦୃଷ୍ଟିରୁ ତାଙ୍କୁ ଆଉ ଯିବା ପାଇଁ ତାଙ୍କୁ ମନା କରାଯାଇଥିଲା। ଆଉ ତାପରେ ଖାଲି ନିରାପତ୍ତା ନୁହେଁ, ତା ସାଙ୍ଗରେ ତାର ଯୋଉ ଇଣ୍ଟରନ୍ୟାସନାଲ ଇମ୍ପାକ୍ଟ କଣ ପଡିବ, ସେଥିପାଇଁ ତାଙ୍କୁ ସେ ଯାଇନଥିଲେ। ତେବେ ଇଏ ଯୋଉ ଗଲେ, ତାଙ୍କର ତ ବିଭିନ୍ନ, ସେ ଯାଆନ୍ତୁ ନ ଯାଆନ୍ତୁ, ତାଙ୍କ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଜାରି ରହିଛି ୟୁକ୍ରେନ ପ୍ରତି। କିନ୍ତୁ ଯିବାର ତାର ବିଶେଷତ୍ୱ ହେଲା ଯେ ଦୁଇଟା ବିଶେଷତ୍ୱ। ପ୍ରଥମ କଥା ହେଲା ଯେ ପୁଟିନଙ୍କର ମନୋବଳ ଭାଙ୍ଗିବା। ତାଙ୍କର ଏଇ ଯୋଉ ଗସ୍ତ ସେ ଯୋଉ ହେଲା, ଏଇଟା ନିଶ୍ଚିତ ଭାବରେ ପୁଟିନଙ୍କର ମନୋବଳକୁ ଦୁର୍ବଳ କରିବ। ଏଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯୋଉ ୟୁକ୍ରେନରେ ବିଭିନ୍ନ ପ୍ରକାର ଯୋଉ ଆନାଲିସିସ୍ ହଉଛି, ସେଥିରେ ଜଣା ବିଭିନ୍ନ ଲୋକ କହୁଛନ୍ତି ଯେ ୟୁରୋପୀୟ ଦେଶ, ଆମେରିକା କେତେ ଦିନ ୟୁକ୍ରେନକୁ ସାହାଯ୍ୟ କରିବେ, ସେ ସାହାଯ୍ୟ କେତେ ଦିନ ତାଙ୍କର ଅର୍ଥନୀତି ଉପରେ ମଧ୍ୟ ତାର ପ୍ରଭାବ ପଡୁଛି, ଯେ ସେଇଥିପାଇଁ ଯେ ଯିବାଟା ତାଙ୍କର ତାର ଯୋଉ ସାହାଯ୍ୟ ଗୁଡାକ କିଛି ଦିନ ପରେ ହୁଏତ ବନ୍ଦ ହେଇଆସିବ। ସେଇଟାକୁ ଭୁଲ ପ୍ରମାଣିତ କରିବା ପାଇଁ ବାଇଡେନଙ୍କର ଏଇଟା ହଉଛି ଯେ ଆମେରିକା ୟୁକ୍ରେନ ଗସ୍ତଟା ସେଟା ଗୋଟେ ପ୍ରମାଣ କରେଇଛି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା, ତୃତୀୟ ଘଟଣା ହବ ଯେ ଯେତେବେଳେ ବାଇଡେନ ୟୁକ୍ରେନକୁ ଯାଉଛନ୍ତି, ସେ ଜଣେଇ ଦେବା ପାଇଁ ଚାହାନ୍ତି ଯେ ୟୁକ୍ରେନରେ ଯୋଉ ରୁଷିଆର ଯୋଉ ପ୍ରଭାବ, ବିଭିନ୍ନ ପ୍ରକାରର ଆକ୍ରମଣ କରାଯାଉଛି ଆଉ ମାଡ଼ ହଉଛି, ଯେ ସେଇଗୁଡାକ ଦୃଷ୍ଟିରୁ ଯେ ଆମେ ୟୁକ୍ରେନ ଏବେ ବି ସୁରକ୍ଷିତ ଆଉ ୟୁକ୍ରେନର ସ୍ଥିତି ଏବେ ବି ମଜବୁତ, ସେଇଟାକୁ ପ୍ରମାଣ କରେଇ ଦଉଛି ବାଇଡେନଙ୍କର ଗସ୍ତ।
ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ଶତପଥୀ, ବିଡେନଙ୍କର ଇଏ ହେଉଛି ସରପ୍ରାଇଜ ପ୍ୟାକେଜ ଘୋଷଣା, 500 ମିଲିୟନ ଡଲାରର ପ୍ୟାକେଜ ଘୋଷଣା କଲେ। ଆମେରିକାର ପୂର୍ଣ୍ଣ ସମର୍ଥନ ମଧ୍ୟ ରହୁଛି ୟୁକ୍ରେନ ପ୍ରତି ଏବଂ ଆପଣ ଯୋଉ କଥା କହୁଛନ୍ତି, ପୁତିନଙ୍କ ମନୋବଳକୁ ଏକ ପ୍ରକାର ଦୁର୍ବଳ କରିବ ଆମେରିକା ପ୍ରତି ଯେଭଳି ଭାବରେ ଗସ୍ତ କରିଛନ୍ତି ଏବଂ ପ୍ୟାକେଜ ଘୋଷଣା କରିଛନ୍ତି। ଆମେ ଆଶା କରିବା, ବର୍ତ୍ତମାନ ସମୟରେ ଆମର ଦେଖନ୍ତୁ, ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ପାଖାପାଖି ବର୍ଷେ ହେବାକୁ ବସିଲାଣି। ଇଏ ଏଥିରେ ଏକ ବିରାମ ଲାଗିବ ବୋଲି ଆମେ ଆଶା କରିବା କି?
ବିରାମ ତ ଲାଗିବ ନାହିଁ ଏତେ ଶୀଘ୍ର, କାରଣ ପୁଟିନ ସେ ତାଙ୍କର ଯୋଉ ହାର ମାନି ନେବା ପାଇଁ ପ୍ରସ୍ତୁତ ନୁହନ୍ତି।
ତେଣୁ ସେଥିପାଇଁ ବିରାମ ଏତେ ଶୀଘ୍ର ହବ ନାହିଁ। କିନ୍ତୁ କେତେ ଦିନ ରୁଷିଆ ତାର ଏଇ ଆକ୍ରମଣ ଜାରି ରଖିବ, ସେଇଟା କେବଳ ଦେଖିବା କଥା। ଆଉ କି ପ୍ରକାର ଆକ୍ରମଣ କରିବ। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯୋଉ ପାରମ୍ପରିକ ଯୋଉ ଅସ୍ତ୍ରଶସ୍ତ୍ର ଗୁଡାକ, ସେ ଯୁଦ୍ଧ ତାର ଉଣା ଅଧିକେ ସେ ସବୁ ପ୍ରୟୋଗ କରିସାରିଛି ଏବଂ ସେ ସବୁ ଗୁଡିକ ବିଫଳ ହେଇଛି ୟୁକ୍ରେନ ପାଖରେ। କାରଣ ଯୋଉ ପାଶ୍ଚାତ୍ୟ ଦେଶମାନଙ୍କର ଯୋଉ ସହାୟତା ଆଉ ଆମେରିକାର ଯୋଉ ସାମରିକ ସହାୟତା, ଯେ ସେଇଟା କୁ ସେ ତାହାରି ବଳରେ ସେମାନେ ଅନ୍ତତଃ ରୁଷିଆର ଶକ୍ତିକୁ ସେମାନେ ପରାସ୍ତ କରିଛନ୍ତି। ତେବେ ଆଗକୁ ରୁଷିଆ ଆଉ କି ଏମିତି ନୁହେଁ ଯେ ରୁଷିଆ ପାଖରେ ଆଉ ଆଧୁନିକ କ୍ଷେପଣାସ୍ତ୍ର ନା ଅସ୍ତ୍ରଶସ୍ତ୍ର ନାହିଁ, ତା ପାଖରେ ରହିଛି। କିନ୍ତୁ ସେ କେତେ ଦୂର କୋଉ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର, କାରଣ ୟାର ପରେ ଆଉ ୟାଠାରୁ ଅଧିକ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର କେବଳ ହବ ଯେ ପରମାଣୁ ସହିତ, ପରମାଣୁ ଅସ୍ତ୍ର ସହିତ ମିଶିକି ଯୋଉ ଜିନିଷ ଗୁଡାକ ମିସାଇଲ ହେଲା କି ଆଉ ସେଗୁଡାକ, ଆଉ ତାର ପରିଣାମ ବହୁତ ଭୟାବହ, ସେଟା ରୁଷିଆ ମଧ୍ୟ ଜାଣିଛି। ତେଣୁ ସେଇଗୁଡାକ ସେ ବ୍ୟବହାର ଯଦି କରେ, ତାର ଯୋଉ ପ୍ରକାରର କୁପରିଣାମ ସେଇଟାକୁ ମଧ୍ୟ ରୁଷିଆ ଜାଣିବା ଦରକାର ଏବଂ ରୁଷିଆ ସେଇ ଭାବି ଚିନ୍ତିକି ସେଇଟାକୁ ବ୍ୟବହାର କରିବ। ଆଉ ଆମେରିକା ଏବଂ ପାଶ୍ଚାତ୍ୟ ଦେଶମାନେ ସେମାନେ ମୋର ଅର ଲେସ୍ ସେମାନେ ଜାଣିଛନ୍ତି ଯେ ପ୍ରାୟ ଯେ ସେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ ନାହିଁ। ସେ ଯେତେ ଆଜିକାଲି ପରମାଣୁ ଅସ୍ତ୍ରର ବି ବିଭିନ୍ନ ପ୍ରକାରର ତାର ମଡିଫିକେସନ ହେଇଛି, ରିଫାଇନମେଣ୍ଟ ତାର ହେଇଛି, କିନ୍ତୁ ସେ ସବୁ ସତ୍ତ୍ୱେ ବି କୌଣସି ପ୍ରକାରର ପରମାଣୁ ଶକ୍ତି ବ୍ୟବହାର କରିବା ଆଗରୁ ରୁଷିଆ ନିଶ୍ଚୟ ଭାବରେ 5 ଥର ଚିନ୍ତା କରିବ ଯେ ଆମେ ବ୍ୟବହାର କରିବୁ କି ନାହିଁ ଏବଂ କଲେ ତାର ଯୋଉ ପରିଣାମ ହବ ତାକୁ ଆମେ ସହିପାରିବୁ କି ନାହିଁ।
ବିଲକୁଲ, ଖୁବ୍ ଶୀଘ୍ର ୟୁକ୍ରେନକୁ ନୂଆ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦିଆଯିବ ବୋଲି ବିଡେନ କହିଛନ୍ତି। ଆଗକୁ ମଧ୍ୟ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ବିଡେନ ସ୍ପଷ୍ଟ ଭାବରେ କହିଛନ୍ତି। ଅର୍ଥାତ୍ ଆମେରିକାର ପୂର୍ଣ୍ଣ ସମର୍ଥନ ରହୁଛି ୟୁକ୍ରେନ ପ୍ରତି। ଶ୍ରୀଯୁକ୍ତ
ସମର୍ଥନ ତ ରହିବ।
ଆଜ୍ଞା, କୁହନ୍ତୁ।
ହଁ, ସମର୍ଥନ ତ ରହିବ, କାରଣ ଦେଖନ୍ତୁ, ମାନେ ଦୁଇ ପ୍ରକାରର ସମର୍ଥନ ନୁହେଁ, ତିନି ପ୍ରକାର ସମର୍ଥନ ପ୍ରକୃତରେ ଆମେରିକାର। ପ୍ରଥମ କଥା ହେଲା ଯେ ଜନ ସମର୍ଥନ, ଯେ ଏଣ୍ଟାୟାର ୱାର୍ଲଡ ପବ୍ଲିକ ଓପିନିଅନ ଯୋଉ ରୁଷିଆ ବିରୁଦ୍ଧରେ ଯୋଉ ସେଇଟାକୁ ସେ ତିଆରି କରାଇବାରେ ଆମେରିକା ସକ୍ଷମ ହେଇଛି ଏବଂ ସେ ସଫଳ ହେଇଛି, ସେଟା ହେଲା ପ୍ରଥମ କଥା। ଦ୍ୱିତୀୟ କଲା ଏ ଯୋଉ ଅସ୍ତ୍ରଶସ୍ତ୍ରର ସହାୟତା, ତୃତୀୟ ହେଲା ଆର୍ଥିକ ସହାୟତା। କିନ୍ତୁ ସବୁ ପରେ ବର୍ତ୍ତମାନ ୟୁକ୍ରେନର ବଡ ସମସ୍ୟା ହେଲା, ବର୍ତ୍ତମାନ ୟୁକ୍ରେନରେ ଯେହେତୁ ବର୍ତ୍ତମାନ ୱିଣ୍ଟର ଚାଲିଛି, ତାଙ୍କର ଯୋଉ ଶୀତ ଦିନର ଅବସ୍ଥା ବହୁତ ସାଂଘାତିକ ହେଇଯାଏ। ସେତେବେଳେ ଇଲେକ୍ଟ୍ରିସିଟି ତାଙ୍କର, ବିଶେଷତଃ ପାୱାରଟା ତାଙ୍କର ନିହାତି ଦରକାର ପଡେ। ଯେତେବେଳେ ମାଇନସ ଯେ 10ରୁ ଆରମ୍ଭ କରିକି ଚାଲିବ, ମାନେ 20, 25, 30 ପର୍ଯ୍ୟନ୍ତ ମାଇନସରେ ଯେତେବେଳେ ସେମାନେ ଥାଆନ୍ତି, ସେତେବେଳେ ତାଙ୍କର ପାୱାରଟା ତାଙ୍କର ନିହାତି ଦରକାର ପଡେ। ସେଇଟାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ରୁଷିଆ। ଆଉ ସେଇଥିପାଇଁ ତାଙ୍କର ବର୍ତ୍ତମାନର କାମ ହେଲା କେମିତି ଯେ ଏଇ ଶୀତ ଦିନଟାରେ ସେ ପାୱାରକୁ ରିଷ୍ଟୋର କରିକି ଲୋକଙ୍କୁ ଅନ୍ତତଃ, ତା ନହେଲେ ଲୋକ ପୋକମାଛି ଭଳିଆ ମରିଯିବେ। ମାନେ ତାଙ୍କ ପାଖରେ ହୁଏତ ଖାଦ୍ୟ ବି କୌଣସି ପ୍ରକାର ପହଞ୍ଚା ଯାଇପାରେ, କିନ୍ତୁ ତାଙ୍କ ପାଖରେ ଯଦି ପାୱାର ଯଦି ନଥିବ, ଏ ଶୀତକୁ ସମ୍ଭାଳିକି ରହିବା ସେମାନଙ୍କ ପାଇଁ ବହୁତ କଷ୍ଟ ହବ। ସେଇ ସମସ୍ୟାଟା ବର୍ତ୍ତମାନ ୟୁକ୍ରେନ ପାଖରେ ରହିଛି। କିନ୍ତୁ ଯେ ବିଭିନ୍ନ ବୈଦେଶିକ ସହାୟତା ଫଳରେ ସେ ଚେଷ୍ଟା କରୁଛନ୍ତି ଯେ କୌଣସି ପ୍ରକାରେ କେମିତି ଯେ ଏଇ ସମସ୍ୟାର ସେମାନେ ସମାଧାନ କରିପାରିବେ।
ଆଜ୍ଞା, ଯୋଉ ସମସ୍ୟା ରହିଛି, ସମସ୍ୟାର ସମାଧାନ କିଭଳି ଭାବରେ ହେବ ତା ଉପରେ ନଜର ରହୁଛି। ଏବଂ ବର୍ତ୍ତମାନ ସମୟରେ 500 ମିଲିୟନ ଡଲାର ଯେହେତୁ ପ୍ୟାକେଜ ଘୋଷଣା କରାଯାଇଛି ବିଡେନ ପକ୍ଷରୁ ଏବଂ ବିଡେନର ଏହି ପ୍ୟାକେଜ ଆମେ ଆଶା କରିବା ଯେ ୟୁକ୍ରେନର ସ୍ଥିତି ସୁଧାରିବାରେ କିଛି ମାତ୍ରାରେ ସହାୟକ ହେବ। ଶ୍ରୀଯୁକ୍ତ ଶତପଥୀ।
ନିଶ୍ଚିତ ଭାବରେ ବାଇଡେନଙ୍କର ଏଇ ଯୋଉ ଗସ୍ତ ଏବଂ ତାଙ୍କର ଯୋଉ ସହାୟତା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ୟୁକ୍ରେନ ପାଇଁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସ୍ୱାଗତ ଯୋଗ୍ୟ, କାରଣ ୟୁକ୍ରେନ ର ବିଭିନ୍ନ ପ୍ରକାରର ଯେତେ ପ୍ରକାର ସହାୟତା ଦେଲେ ବି ବର୍ତ୍ତମାନ ଯୁଦ୍ଧ ଦୃଷ୍ଟିରୁ ୟୁକ୍ରେନ ଭାବେ ଯେ ଇଏ ଯଥେଷ୍ଟ। କିନ୍ତୁ ଆମେରିକା ତାର ଶକ୍ତି ଅନୁସାରେ ସେ ଯଥେଷ୍ଟ ସହାୟତା ଯୋଗେଇଛି ଏବଂ ଯୋଗେଇ ଚାଲିବ ମଧ୍ୟ ଆଗକୁ। କାରଣ ସେ ଦେଖନ୍ତୁ, ବର୍ତ୍ତମାନର ଆନ୍ତର୍ଜାତିକ ଦୃଷ୍ଟିକୋଣରୁ ଦେଖିଲେ ରୁଷିଆ ଏବଂ ଚୀନ ଇଏ ଦୁଇଟା ତା ପାଇଁ ବଡ ଥ୍ରେଟ୍ ଗୋଟେ, ତା ପାଇଁ ବଡ ଏକଦମ ଚ୍ୟାଲେଞ୍ଜ ଏ ଦୁଇଟା ଦେଶ। ଏବଂ ସେ ଦୁଇଟା ଦେଶ ମଧ୍ୟରେ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ସେ ସମ୍ପର୍କକୁ ସେମାନେ ଆହୁରି ନିବିଡ଼ କରିବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଯଦି ଏ ରୁଷିଆକୁ ଯଦି କୌଣସି ପ୍ରକାରେ ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯଦି ସେମାନେ ତାକୁ ଡିଫିଟ୍ ଯଦି କରି, ଦୁର୍ବଳ ଯଦି କରେଇ ଦେଇ ପାରନ୍ତି, ତାହେଲେ ଅନ୍ତତଃ ତାଙ୍କର ଯୋଉ ଚୀନ ରୁଷିଆର ମେଣ୍ଟ ସେଇଟା ଯଥେଷ୍ଟ କମି, ସେଟା ବହୁତ ଦୁର୍ବଳ ହେଇଯିବ ଏବଂ ଯୋଉଟା କି ଆମେରିକା ପାଇଁ ବହୁତ ବଡ ସଫଳତା ହବ। ସେ ସେଇ ଦୃଷ୍ଟିରୁ ଚାହୁଁଛନ୍ତି ଯେ କୌଣସି ପ୍ରକାରେ ଯେ ରୁଷିଆ ଅନ୍ତତଃ, ତାପରେ ସେମାନେ ପୁଣି ଚୀନର ଯୋଉ ତାଇୱାନ ହେଲା କି ଆଉ କୋଉ କୋଉ ଇସ୍ୟୁ ଉପରେ ପୁଣି ଚାଇନାକୁ ସେମାନେ ଫେସ୍ କରିବେ। ଆପଣ ଦେଖିଥିବେ ଯୋଉ ପ୍ରକାର ମିସାଇଲ ନା ଯୋଉ ପ୍ରକାର ଯୋଉ ବେଲୁନ ଆଉ କୋଉ କୋଉ ପ୍ରକାର ଯୋଉ ହେଲା, ସେଥିରେ ଚୀନ କେବଳ ସେମାନେ ମୁହଁ ସିନା ମୌଖିକ ଭାବରେ ବିଭିନ୍ନ ପ୍ରକାର ସେନା ସେ ପ୍ରୋଟେଷ୍ଟ କଲା ଆଉ ଧମକ ଦେଲା, କିନ୍ତୁ ସେ ପ୍ରକୃତରେ ସେ ଧମକର କିଛି ମୂଲ୍ୟ ନାହିଁ। କାରଣ ଯେ ସେଠି ଚୀନ ଯାଇକି ସେଇଠି ସେଇ ଜାଗାରେ ଆମେରିକା ସହିତ ଲଢି ପାରିବ ନାହିଁ। ତେଣୁ ସିଏ କେବଳ ତା ସାଙ୍ଗରେ ଚ୍ୟାଲେଞ୍ଜ ଯଦି କରିବା ପାଇଁ ଚାହିଁବ ତ ସେ ତାଇୱାନ ବା ଏବଂ ସେ ତାଇୱାନ ଷ୍ଟ୍ରେଟ୍ ସେଇଠି କରିବ। ତେଣୁ ଏସବୁ ବିଭିନ୍ନ ଯୋଉ ବ୍ରଡର ଦୃଷ୍ଟି, ବହୁତ ବୃହତ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଯେ ରୁଷିଆ, ଚୀନ, ଆମେରିକା ଏବଂ ଯୋଉ ୟୁରୋପିଆନ ୟୁନିୟନ, ଏସବୁ ପ୍ରକାରର ଯୋଉ ରାଜନୀତି ଯୋଉ ଚାଲିଛି, ତା ଭିତରେ ୟୁକ୍ରେନ ହିଁ ବଳି ପଡୁଛି। ଆଉ ୟୁକ୍ରେନ ଯୋଉ ଆନ୍ତର୍ଜାତିକ କୂଟନୀତି ଭିତରେ ବେଶୀ ପେଶି ହେଇଯାଉଛି। କିନ୍ତୁ ଯାହା ହଉନା କାହିଁକି, ଏ ଆମେରିକା ଆଉ ୟୁରୋପିଆନ ୟୁନିୟନର ଯୋଉ ପ୍ରତ୍ୟକ୍ଷ ସହାୟତା ରେ
ଆପଣ ଯୋଉ କଥା କହିଲେ, ଚୀନ ସିନା ଲଢି ପାରିବନି, କିନ୍ତୁ ରୁଷିଆ ତ ଲଢି ପାରିବ, କାହିଁକି ନା ଫ୍ଲାଇଟ୍ ପ୍ଲେନ୍ ମଧ୍ୟ ଉଡ଼ାଇଥିଲା ଆଲାସ୍କା ପାଖରେ। ତେଣୁ ରୁଷିଆ ଲଢିବାରେ ସକ୍ଷମ?
ହଁ, ରୁଷିଆ ଲଢିବା ପାଇଁ ଦେଖନ୍ତୁ, ଆଲାସ୍କାର ତାର ଯଦି ଆପଣ ଯଦି କହିବେ, ତାର ଇତିହାସ ଯଦି ଖୋଜିବେ, ତାହେଲେ ଆଲାସ୍କା ପ୍ରକୃତରେ ତାକୁ ବିକ୍ରି କରିଥିଲା ସୋଭିଏତ ୟୁନିୟନ ସେତେବେଳେ ଆମେରିକାକୁ। ଯେ ତାର ବିଭିନ୍ନ କୋଉ କୋଉ କାରଣରୁ ବିକ୍ରି କଲା ସେ ତ ଅଲଗା କଥା, କିନ୍ତୁ ଯାହା ତାକୁ ଦେଇଥିଲା। ତେଣୁ ଆଲାସ୍କାରେ ବହୁତ ଭଲ ଅଏଲ ରିଜର୍ଭ ଅଛି ଆଉ ଆମେରିକା ଚାହେଁନା ଯେ ସେ ଅଏଲ ରିଜର୍ଭକୁ ୟୁଜ କରିବା ପାଇଁ। ଆମେ ରୁଷିଆ ଯେତେବେଳେ ସେଇ ଜାଗାରେ ଯେତେବେଳେ କରିଥିଲା, ତେଣୁ ଆମେରିକା ଡାଇରେକ୍ଟଲି ରୁଷିଆକୁ ତାକୁ ସେ ଯୋଉ ତାକୁ ପ୍ରତି ଆକ୍ରମଣ କରିବ ନାହିଁ ଆଲାସ୍କା ଉପରେ, କାରଣ କଲେ ସେଟା ଡାଇରେକ୍ଟ କନଫ୍ରଣ୍ଟେସନ ହେଇଯିବ। ଯେ ସେଇଟାକୁ ସେ ଆମେରିକା ଚାହୁଁଛି ଆଭଏଡ କରିବା ପାଇଁ। ତାକୁ ଆମେରିକା ଯଦି ରୁଷିଆକୁ ଯଦି କୌଣସି ପ୍ରକାର ତାର ପ୍ରତିଶୋଧ ନେବା ପାଇଁ ଚାହିଁବ, ସେ ୟୁକ୍ରେନ ଥ୍ରୁରେ ହିଁ କରିବା ପାଇଁ ଚାହିଁବ। ସେଟାକୁ ଆମର କହନ୍ତି ଗୋଟେ ପ୍ରକ୍ସି ୱାର ଯୋଉ କୁହନ୍ତି, ସେ ପ୍ରକ୍ସି ୱାର ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ଆମେରିକା ଚେଷ୍ଟା କରିବ ଯେ ରୁଷିଆକୁ କେମିତି ସେ ଡିଫିଟ୍, ତାକୁ ଯୋଉ ପ୍ରକାର ଆଫଗାନିସ୍ତାନରୁ ସେ ଯୋଉ ପ୍ରକାର ଆମେରିକା ଅବସ୍ଥା ରେ ଆସିଥିଲା, ତାର ଗୋଟିଏ ଦରକାର ଫେସ୍ ସେଭିଂ ମେଜର ଗୋଟେ ଦରକାର, ଆଉ ସେ ଫେସ୍ ସେଭିଂ ମେଜରଟା କେବଳ ହିଁ ୟୁକ୍ରେନ ହବ।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର କୁମାର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ୟୁକ୍ରେନକୁ 500 ମିଲିୟନ ଡଲାର ପ୍ୟାକେଜ ଘୋଷଣା କରିଛନ୍ତି ବିଡେନ୍ ଏବଂ ବିଡେନ୍ କହିଛନ୍ତି ଯେ ଖୁବ୍ ଶୀଘ୍ର ୟୁକ୍ରେନକୁ ନୂଆ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦିଆଯିବ, ଆଗକୁ ସମସ୍ତ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏବଂ ତାରି ଭିତରେ ଆପଣ ଦେଖନ୍ତୁ, ଆସନ୍ତା 24 ତାରିଖରେ ୟୁକ୍ରେନ ଉପରେ ରୁଷ ଆକ୍ରମଣକୁ ଏକ ବର୍ଷ ପୂରଣ ହେବ। ଏହା ପୂର୍ବରୁ ପାଶ୍ଚାତ୍ୟ ଦେଶମାନେ ୟୁକ୍ରେନ ପଛରେ ନିଜର ସମର୍ଥନକୁ ପ୍ରମାଣିତ କରିବା ପାଇଁ ପୋଲାଣ୍ଡର ୱାର୍ସାଠାରେ ଏକାଠି ହୋଇଛନ୍ତି ଏବଂ ଏହି ବୈଠକରେ ଯୋଗ ଦେବାକୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ପୋଲାଣ୍ଡ ଗସ୍ତରେ ଯିବେ। ତା ପୂର୍ବରୁ ଗୋପନରେ ୟୁକ୍ରେନର ରାଜଧାନୀ କିଭ୍ ଗସ୍ତ କରିଛନ୍ତି Biden।
News Flash presented by Safed.